का क्या कहना।
ଓମ୍ ଶାନ୍ତି। 14 ଡିସେମ୍ବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯଦି ନିଜର ଶ୍ରେଷ୍ଠ ଭାଗ୍ୟ ଜମା କରିବାକୁ ଚାହୁଁଛ, ତେବେ ଈଶ୍ୱରୀୟ ସେବାରେ ଲାଗିଯିବା ଉଚିତ। ମାତା କନ୍ୟାମାନଙ୍କର ବାବାଙ୍କ ଉପରେ ସ୍ୱାହା ହେବା ପାଇଁ ତୀବ୍ର ଇଚ୍ଛା ଉତ୍ପନ୍ନ ହେବା ଉଚିତ। ଶିବଶକ୍ତିମାନେ ହିଁ ବାବାଙ୍କର ନାମକୁ ବିଖ୍ୟାତ କରିପାରିବେ। ପ୍ରଶ୍ନ, ସବୁ କନ୍ୟାମାନଙ୍କୁ ବାବା କେଉଁ ଶୁଭ ପରାମର୍ଶ ଦେଉଛନ୍ତି? ଉତ୍ତର, ହେ କନ୍ୟାମାନେ, ତୁମେ ଏବେ ଚମତ୍କାର କରି ଦେଖାଅ। ତୁମମାନଙ୍କୁ ମମ୍ମାଙ୍କ ଭଳି ହେବାକୁ ପଡ଼ିବ। ଏବେ ତୁମମାନଙ୍କୁ ପତିତ ଦୁନିଆର ଲୋକଲାଜକୁ ତ୍ୟାଗ କରିବାକୁ ହେବ, ନଷ୍ଟମହା ହେବାକୁ ପଡ଼ିବ। ଯଦି ଅଧର କନ୍ୟା ହେଲ, ତେବେ ଦାଗ ଲାଗିଯିବ। ତୁମକୁ ରଙ୍ଗ ବେରଙ୍ଗ ମାୟାଠାରୁ ଦୂରେଇ ରହିବାକୁ ହେବ। ଯଦି ତୁମେ ଈଶ୍ୱରୀୟ ସେବା କରିବ, ତେବେ ହଜାର ହଜାର ଭକ୍ତ ତୁମ ଚରଣରେ ମୁଣ୍ଡ ନୁଆଁଇବେ। ଓମ୍ ଶାନ୍ତି। ତୁମେମାନେ ଈଶ୍ୱରୀୟ ସେବାରେ ଉଛୁଳୁଥିବା ଶିବଶକ୍ତି ଅଟ। ତୁମକୁ ବାବାଙ୍କ ଉପରେ ସ୍ୱାହା ହେବାର ତୀବ୍ର ଇଚ୍ଛା ରହିବା ଦରକାର। ଏହାକୁ ହିଁ କୁହାଯାଏ ଈଶ୍ୱରୀୟ ନିଶା। ବାବାଙ୍କୁ ପ୍ରଥମେ ସମ୍ମୁଖକୁ ଦେଖିବାକୁ ପଡ଼ିଥାଏ ଯେ କିଏ କିଏ ବସିଛନ୍ତି। ବାସ୍ତବରେ କ୍ଲାସରେ ବସିବାର ବ୍ୟବସ୍ଥା ଏଭଳି ହେବା ଉଚିତ, ଯାହାକି ଶିକ୍ଷକଙ୍କର ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିପାରୁଥିବ। ତେବେ ଏହା ଯେପରି ସତ୍ସଙ୍ଗ ଭଳି ହୋଇଯାଉଛି। କିନ୍ତୁ କ'ଣ କରାଯିବ, ଡ୍ରାମାର ନିର୍ଦ୍ଧାର୍ଯ୍ୟ ହିଁ ଏହିପରି ଅଛି। ପୁରୁଷାର୍ଥର କ୍ରମ ଅନୁସାରେ କ୍ଲାସରେ ବସାଯାଇପାରିବ ନାହିଁ। ପିଲାମାନେ ବାବାଙ୍କ ମୁଖ ଦେଖିବା ପାଇଁ ଆତୁର ହୋଇଥାନ୍ତି ନା, ସେହିଭଳି ବାବା ମଧ୍ୟ ଆତୁର ହୋଇଥାନ୍ତି। ପିଲାମାନଙ୍କ ବିନା ଘର ଅନ୍ଧାର ବୋଲି ମନେ କରନ୍ତି, କାରଣ ତୁମେମାନେ ହିଁ ଭାରତ ସହିତ ସାରା ବିଶ୍ୱକୁ ଆଲୋକିତ କରିବ। ଗୀତ, ମାତା ଓ ମାତା ତୁ ହେ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ଏହି ଗୀତ ମଧ୍ୟ ତୁମର ଶାସ୍ତ୍ର ଅଟେ। ତେବେ ସର୍ବଶାସ୍ତ୍ର ଶିରୋମଣି ହେଉଛି ଗୀତା ଏବଂ ଅନ୍ୟ ସବୁ ଶାସ୍ତ୍ର ମହାଭାରତ, ରାମାୟଣ, ଶିବପୁରାଣ, ବେଦ, ଉପନିଷଦ ଇତ୍ୟାଦି ଗୀତାରୁ ହିଁ ସୃଷ୍ଟି ହୋଇଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ଲୋକମାନେ କହୁଛନ୍ତି ଏମାନେ ନାଟକର ଗୀତ ବଜାଉଛନ୍ତି, ଶାସ୍ତ୍ର ପୁରାଣ ତ ଏମାନଙ୍କର କିଛି ନାହିଁ। ଆମେ କହୁଛୁ ଏହି ଗୀତ ଗୁଡ଼ିକରୁ ଯେଉଁ ଅର୍ଥ ବାହାରୁଛି, ସେଥିରୁ ସମସ୍ତ ବେଦଶାସ୍ତ୍ରର ସାର କଥା ମିଳିଯାଉଛି। ଗୀତ ବାଜିଲା, ଏହା ହେଉଛି ମମ୍ମାଙ୍କର ମହିମାର ଗୀତ। ଏମିତି ତ ମାତା ଅନେକ ଅଛନ୍ତି, କିନ୍ତୁ ମୁଖ୍ୟ ହେଲେ ଜଗଦମ୍ବା। ଏହି ଜଗଦମ୍ବା ହିଁ ସ୍ୱର୍ଗର ଦୁଆର ଖୋଲୁଛନ୍ତି। ତାପରେ ପ୍ରଥମେ ସେ ହିଁ ନିଜର ଜଗତର ମାଲିକ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ମା ସାଥିରେ ପିଲାମାନେ ମଧ୍ୟ ଅଛ। ତେବେ ବାବାଙ୍କର ହିଁ ଗାୟନ ହେଉଛି। ତୁମେ ମାତା ପିତା, ଶିବ ବାବାଙ୍କୁ ହିଁ ମାତା ପିତା କୁହାଯାଏ। ଭାରତରେ ଜଗଦମ୍ବା ମଧ୍ୟ ଅଛନ୍ତି ଏବଂ ଜଗତ ପିତା ମଧ୍ୟ ଅଛନ୍ତି। କିନ୍ତୁ ବ୍ରହ୍ମାଙ୍କର ନାମ ଏତେ ବିଖ୍ୟାତ ନୁହେଁ କି ତାଙ୍କର ମନ୍ଦିର ଇତ୍ୟାଦି ମଧ୍ୟ ନାହିଁ। କେବଳ ଆଜମେର ରାଜସ୍ଥାନର ପୁଷ୍କର ତୀର୍ଥରେ ବ୍ରହ୍ମାଙ୍କର ମନ୍ଦିର ବିଖ୍ୟାତ ଅଟେ, ଯେଉଁଠାରେ ବ୍ରାହ୍ମଣମାନେ ଅଛନ୍ତି। ତେବେ ବ୍ରାହ୍ମଣ ମଧ୍ୟ ଦୁଇ ପ୍ରକାରର ଅଛନ୍ତି, ସାରସିଦ୍ଧ ଏବଂ ପୁଷ୍କରଣୀ। ପୁଷ୍କର ତୀର୍ଥରେ ରହୁଥିବାରୁ ସେମାନଙ୍କୁ ପୁଷ୍କରଣୀ କୁହାଯାଉଛି। କିନ୍ତୁ ସେହି ବ୍ରାହ୍ମଣମାନଙ୍କୁ କ'ଣ ଏକଥା ଜଣାଅଛି? ସେମାନେ କହୁଛନ୍ତି ଆମେ ହେଉଛୁ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ଜଗଦମ୍ବାଙ୍କର ନାମ ତ ବହୁତ ବିଖ୍ୟାତ, ବ୍ରହ୍ମାଙ୍କୁ ଏତେ କେହି ଜାଣିନାହାନ୍ତି। ଯଦି କାହାକୁ ବହୁତ ଧନ ମିଳିଯାଉଛି, ତେବେ ଭାବୁଛନ୍ତି ସାଧୁ ସନ୍ଥଙ୍କର କୃପା ହେଲା, ଈଶ୍ୱରଙ୍କର କୃପା ବୋଲି ଭାବୁନାହାନ୍ତି। ବାବା କହୁଛନ୍ତି କେବଳ ମୋ ବ୍ୟତୀତ ଆଉ କେହି ବି କୃପା କରିପାରିବେ ନାହିଁ। ମୁଁ ତ ସନ୍ନ୍ୟାସୀମାନଙ୍କର ମହିମା ମଧ୍ୟ କରୁଛି। ଯଦି ସନ୍ନ୍ୟାସୀମାନେ ପବିତ୍ର ନଥାନ୍ତେ, ତେବେ ଭାରତ ବିକାର ଅଗ୍ନିରେ ଜଳି ମରିଯାଇଥାନ୍ତା। କିନ୍ତୁ ସମସ୍ତଙ୍କର ସଦ୍ଗତି ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ମନୁଷ୍ୟ ମନୁଷ୍ୟଙ୍କର ସଦ୍ଗତି ଦାତା ହୋଇପାରିବେ ନାହିଁ। ବାବା ବୁଝାଉଛନ୍ତି, ତୁମେ ସମସ୍ତେ ହେଉଛ ସୀତା, ଯିଏକି ଶୋକ ବାଟିକାରେ ଅଛ। ତେବେ ଦୁଃଖ ଭିତରେ ତ ସୁଖ ରହିଛି ନା? ଯେତେବେଳେ ରୋଗ ବେମାର ଇତ୍ୟାଦି ହେଉଛି, ସେତେବେଳେ କ'ଣ ଦୁଃଖ ଲାଗୁନାହିଁ? ବେମାରୀ ସମୟରେ ଭାବନ୍ତି କେବେ ଏଥିରୁ ଠିକ୍ ହେବି। ଏମିତି ତ କେହି ଭାବନ୍ତି ନାହିଁ ଯେ ରୋଗରେ ପଡ଼ି ରହିଲେ ଭଲ। ସମସ୍ତେ ସୁସ୍ଥ ହେବା ପାଇଁ ପୁରୁଷାର୍ଥ କରିଥାନ୍ତି, ନଚେତ୍ ଔଷଧପତ୍ର କାହିଁ ଖାଉଛନ୍ତି? ଏବେ ବାବା କହୁଛନ୍ତି, ମୁଁ ତୁମକୁ ଏହିସବୁ ଦୁଃଖ ରୋଗ ଆଦିରୁ ମୁକ୍ତ କରି ତୁମର ଆୟୁଷକୁ ବୃଦ୍ଧି କରୁଛି। ମାୟା ରାବଣ ତୁମକୁ ଦୁଃଖ ଦେଉଛି। ମୋତେ ତ କହୁଛନ୍ତି ସୃଷ୍ଟିର ରଚୟିତା। ସମସ୍ତେ କହୁଛନ୍ତି ଭଗବାନ କ'ଣ ଆମକୁ ଦୁଃଖ ଦେବା ପାଇଁ ସୃଷ୍ଟି ରଚନା କରିଛନ୍ତି? ସ୍ୱର୍ଗରେ ତ ଏହିପରି କେହି କହିବେ ନାହିଁ। ଯେହେତୁ ଏଠାରେ ଦୁଃଖ ମିଳୁଛି, ତେଣୁ ମନୁଷ୍ୟ କହୁଛନ୍ତି ଭଗବାନଙ୍କର କ'ଣ ଦରକାର ଥିଲା ଯେଇଭଳି ଦୁଃଖର ଦୁନିଆ ରଚନା କରିବ? ତାଙ୍କର କ'ଣ ଆଉ କିଛି କାମ ନଥିଲା? କିନ୍ତୁ ବାବା କହୁଛନ୍ତି ଏହା ତ ସୁଖ ଦୁଃଖ ହାରିବା ଜିତିବାର ଖେଳ। ତେବେ ଏହି ରାମ ରାବଣର ଖେଳ ତ ଭାରତ ଉପରେ ହିଁ ଆଧାରିତ। ଭାରତ ହିଁ ରାବଣଠାରୁ ପରାଜିତ ହେଉଛି ଏବଂ ରାବଣ ଉପରେ ବିଜୟ ପ୍ରାପ୍ତ କରି ରାମ ଅର୍ଥାତ୍ ବାବାଙ୍କର ହୋଇଯାଉଛି। ଏଠାରେ ଶିବ ବାବାଙ୍କୁ ହିଁ ରାମ କୁହାଯାଉଛି। ତେବେ ବୁଝାଇବା ପାଇଁ ରାମ ଏବଂ ଶିବ ବାବା ଉଭୟଙ୍କର ନାମ ଶୁଣାଇବାକୁ ପଡ଼ୁଛି। ଶିବ ବାବା ତ ପିଲାମାନଙ୍କର ମାଲିକ ଅଥବା ନାଥ ଅଟନ୍ତି। ସିଏ ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ବାବାଙ୍କର ସମ୍ପତ୍ତି ହେଉଛି ସ୍ୱର୍ଗ ପ୍ରାପ୍ତି। ପୁଣି ତା ଭିତରେ ମଧ୍ୟ ଉଚ୍ଚ ନୀଚ ପଦ ରହିଛି। ସ୍ୱର୍ଗ ଦୁନିଆରେ ତ ଦେବତାମାନେ ରହୁଥିଲେ। ଆଚ୍ଛା, ଏବେ ସ୍ୱର୍ଗର ସ୍ଥାପନା କର୍ତ୍ତାଙ୍କର ମହିମା ଶୁଣ। ଗୀତ ଭାରତର ସୌଭାଗ୍ୟ ବିଧାତା ଏହି ଜଗଦମ୍ବା ହିଁ ଅଟନ୍ତି। ତାଙ୍କୁ ତ କେହି ଜାଣି ହିଁ ନାହାନ୍ତି। ଅମ୍ବାଜୀ ମନ୍ଦିର ଗୁଜୁରାଟକୁ ତ ବହୁତ ଭକ୍ତ ଯାଉଥିବେ। ଏହି ବାବା ମଧ୍ୟ ବହୁତ ଥର ଯାଇଛନ୍ତି। ବବରୀନାଥ ମନ୍ଦିର, ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ମଧ୍ୟ ଅନେକ ଥର ଯାଇଥିବେ। ହେଲେ ତାଙ୍କୁ ସେ ସମ୍ବନ୍ଧରେ କିଛି ବି ଜଣା ନାହିଁ। କେତେ ନିର୍ବୋଧ ଥିଲେ। ବର୍ତ୍ତମାନ ମୁଁ ୟାଙ୍କୁ ବୁଦ୍ଧିମାନ କରିଦେଇଛି। ଜଗଦମ୍ବାଙ୍କର ଉପାଧି ମଧ୍ୟ କେତେ ଶ୍ରେଷ୍ଠ, ଯିଏକି ଭାରତର ସୌଭାଗ୍ୟ ବିଧାତା ଅଟନ୍ତି। ଏବେ ତୁମକୁ ଅମ୍ବାଜୀଙ୍କ ମନ୍ଦିରକୁ ଯାଇ ସେବା କରିବା ଦରକାର। ଜଗଦମ୍ବାଙ୍କର 84 ଜନ୍ମର କାହାଣୀ ଶୁଣାଇବା ଦରକାର। ଏମିତି ତ ମନ୍ଦିର ବହୁତ ଅଛି। ମମ୍ମାଙ୍କର ବର୍ତ୍ତମାନର ଚିତ୍ରକୁ ତ କେହି ମାନିବେ ନାହିଁ। ଆଚ୍ଛା, ମନ୍ଦିରର ଅମ୍ବା ମୂର୍ତ୍ତି ଉପରେ ମଧ୍ୟ ବୁଝ ଏବଂ ସାଥିରେ ଏହି ଗୀତକୁ ମଧ୍ୟ ନେଇଯାଅ। ତେବେ ଏହି ଗୀତ ଗୁଡ଼ିକ ହିଁ ତୁମର ପ୍ରକୃତ ଗୀତା। ସେବା ତ ବହୁତ କରିବା ପାଇଁ ଅଛି ନା, କିନ୍ତୁ ସେବା କରୁଥିବା ପିଲାମାନଙ୍କ ଭିତରେ ମଧ୍ୟ ସତ୍ୟତା ରହିବା ଦରକାର। ତୁମେମାନେ ଏହି ଗୀତକୁ ଜଗଦମ୍ବାଙ୍କ ମନ୍ଦିରକୁ ନେଇଯାଅ ଏବଂ ତା ଉପରେ ବୁଝାଅ। ଜଗଦମ୍ବା ମଧ୍ୟ କନ୍ୟା ଅଟନ୍ତି ନା, ତା ସହିତ ବ୍ରାହ୍ମଣୀ ମଧ୍ୟ। ତେବେ ଜଗଦମ୍ବାଙ୍କୁ ଏତେ ଗୁଡ଼ିଏ ହାତ କାହିଁକି ଦେଖେଇଛନ୍ତି? କାହିଁକି ନା ତାଙ୍କର ବହୁତ ସହଯୋଗୀ ପିଲାମାନେ ଅଛନ୍ତି। ଶକ୍ତି ସେନା କୁହାଯାଏ ନା, ତେଣୁ ଚିତ୍ରରେ ପୁଣି ଅନେକ ବାହୁ ଦେଖାଇ ଦେଇଛନ୍ତି। ଅନେକ ଶରୀର ତ ଦେଖାଇ ହେବ ନାହିଁ, ତେଣୁ ବାହୁକୁ ପ୍ରତୀକ ରୂପରେ ଦେଖାଇବା ସହିତ ସହଜ ଏବଂ ଏହା ଶୋଭା ମଧ୍ୟ ପାଉଛି। ଯଦି ଅନେକ ଗୁଡ଼ିଏ ଗୋଡ଼ ଦେଖାଇଦେବେ, ତେବେ ଭାବିନିଅ ମୂର୍ତ୍ତି କିପରି ଦେଖାଯିବ। ବ୍ରହ୍ମାଙ୍କର ମଧ୍ୟ ଅନେକ ଭୁଜା ଦେଖାଇଛନ୍ତି। ତୁମେ ସମସ୍ତେ ତାଙ୍କର ସନ୍ତାନ, କିନ୍ତୁ ଏତେ ଗୁଡ଼ିଏ ବାହୁ ତ ଦେଖାଇ ହେବ ନାହିଁ। ତେଣୁ ତୁମେ ମାତା କନ୍ୟାଙ୍କୁ ସେବାରେ ଲାଗିପଡ଼ିବା ଦରକାର। ସେବା ଆଧାରରେ ନିଜର ସୌଭାଗ୍ୟ ଗଢ଼ି ନେବା ଦରକାର। ତେବେ ଅମ୍ବାଙ୍କ ମନ୍ଦିରକୁ ଯାଇ ତୁମେମାନେ ଏହି ଗୀତ ଉପରେ ଅମ୍ବାଙ୍କର ମହିମା କରିବା ଦ୍ୱାରା ଅନେକ ଭକ୍ତ ଆସିଯିବେ। ତୁମେମାନେ ନିଜର ନାମକୁ ଏତେ ବିଖ୍ୟାତ କରିପାରିବ, ଯାହାକି ପୁରୁଣା ବ୍ରହ୍ମାକୁମାରୀମାନେ ମଧ୍ୟ କରିପାରନ୍ତି ନାହିଁ। ଏହି ଛୋଟ ଛୋଟ କନ୍ୟାମାନେ ବହୁତ ଚମତ୍କାରୀ କରିପାରିବେ। ବାବା କେବଳ ଜଣକୁ କହୁନାହାନ୍ତି, ସବୁ କନ୍ୟାମାନଙ୍କୁ କହୁଛନ୍ତି। ହଜାର ହଜାର ଭକ୍ତ ଆସି ତୁମ ଚରଣରେ ମୁଣ୍ଡ ନୁଆଇବେ, ପଡ଼ିବେ। ସେମାନଙ୍କ ନିକଟରେ ଏତେ କେହି ମୁଣ୍ଡ ନୁଆଇବେ ନାହିଁ, ଯେତିକି ତୁମ ନିକଟରେ ମୁଣ୍ଡ ନୁଆଇବେ। ହଁ, ଏଥିରେ ଲୋକଲାଜକୁ ତ୍ୟାଗ କରିବାକୁ ହେବ। ବିଲକୁଲ ନଷ୍ଟମହା ହେବାକୁ ପଡ଼ିବ।
କହିବାକୁ ହେବ ଯେ ମୋତେ ତ କାହା ସହିତ ନିର୍ବନ୍ଧ କରିବାର ହିଁ ନାହିଁ। ମୁଁ ପବିତ୍ର ରହି ଭାରତକୁ ସ୍ୱର୍ଗରେ ପରିଣତ କରିବାର ସେବା କରିବି। ଅଧର କୁମାରୀ, ବିବାହିତା ବ୍ରହ୍ମାକୁମାରୀ ହେବା ଦ୍ୱାରା ଦାଗ ତ ଲାଗିଯିବ ନା। କୁମାରୀର ନିର୍ବନ୍ଧ ହେବା ମାତ୍ରେ ଦାଗ ଲାଗିବା ଆରମ୍ଭ ହୋଇଯାଏ। ରଙ୍ଗ ବେରଙ୍ଗୀ ମାୟାର ସଙ୍ଗ ଲାଗିଯାଏ। ଏହି ଗୋଟିଏ ଜନ୍ମରେ ମନୁଷ୍ୟ କ'ଣରୁ କ'ଣ ହୋଇପାରିବ। ମମା ମଧ୍ୟ ଏହି ଜନ୍ମରେ ଏତେ ଶ୍ରେଷ୍ଠ ହେଉଛନ୍ତି। ସେମାନଙ୍କୁ ଦୁନିଆର କନ୍ୟାମାନଙ୍କୁ ଅର୍ଥାତ୍ ଅଳ୍ପ କାଳ ପାଇଁ ପଦପଦବୀ ମିଳୁଛି, କିନ୍ତୁ ମମାଙ୍କୁ 21 ଜନ୍ମ ପାଇଁ ପଦ ମିଳିଯାଇଛି। ତୁମେମାନେ ମଧ୍ୟ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେଉଛ। ଯେତେବେଳେ ସମ୍ପୂର୍ଣ୍ଣ ପାସ୍ ହୋଇଯିବ, ସେତେବେଳେ ଯାଇ ଦୈବୀ ଜନ୍ମ ମିଳିବ। ସେମାନଙ୍କୁ ତ ଅଳ୍ପ କାଳର ସୁଖ ମିଳୁଛି, ସେଥିରେ ମଧ୍ୟ କେତେ ଚିନ୍ତା ସମସ୍ୟା ଆଦି ରହୁଛି। ଆମେମାନେ ତ ଗୁପ୍ତରେ ଅଛୁ। ଆମକୁ ବାହାରେ କୌଣସି ଶୋ ଅର୍ଥାତ୍ ବାହ୍ୟ ଆଡ଼ମ୍ବର କରିବାର ନାହିଁ। ସେମାନେ ତ ବହୁତ ଶୋ କରୁଛନ୍ତି। ବର୍ତ୍ତମାନର ଏହି ରାଜ୍ୟ ତ ମୃଗତୃଷ୍ଣା ସମାନ ଅଟେ। ଶାସ୍ତ୍ରରେ ମଧ୍ୟ ରହିଛି, ଦ୍ରୌପଦୀ କହିଲେ ଅନ୍ଧର ପୁତ୍ର ଅନ୍ଧ, ଅର୍ଥାତ୍ ଯାହାକୁ ତୁମେ ରାଜ୍ୟ ବୋଲି ମନେ କରୁଛ ତାହା ତ ଏବେ ବିନାଶ ହେଇଯିବ। ରକ୍ତର ନଦୀ ବହିବ। ପାକିସ୍ତାନ ବିଭାଜନ ସମୟରେ ଘରେ ଘରେ କେତେ ହଣାକଟା ଚାଲିଲା। ଆଗକୁ ତ ଚାଲିବା ବୁଲିବା ସମୟରେ ମଧ୍ୟ ରାସ୍ତା ଉପରେ ହଣାକଟା ହେବ। କେତେ ରକ୍ତପାତ ହେଉଛି। କ'ଣ ଏହାକୁ ସ୍ୱର୍ଗ କୁହାଯିବ? କ'ଣ ଏହା ହିଁ ନୂଆଦିଲ୍ଲୀ ବା ନୂଆ ଭାରତ? ନୂଆ ତ ପରିସ୍ଥାନ ଥିଲା, ଏବେ ତ ବିକାରର ପ୍ରବେଶ ହେବା କାରଣରୁ ସମସ୍ତେ ପରସ୍ପରର ଶତ୍ରୁ ପାଲଟି ଯାଇଛନ୍ତି। ରାମଙ୍କର ଏବଂ ରାବଣଙ୍କର ଜନ୍ମ ଭାରତରେ ହିଁ ଦେଖାଉଛନ୍ତି। ଶିବରାତ୍ରି ତ ବିଦେଶରେ ପାଳନ କରନ୍ତି ନାହିଁ, ଏହିଠାରେ ହିଁ ପାଳନ କରାଯାଏ। ତୁମେମାନେ ଜାଣିଛ ରାବଣ କେବେ ଆସୁଛି। ଯେତେବେଳେ ଦିନ ଅର୍ଥାତ୍ ସ୍ୱର୍ଗ ଦୁନିଆ ସମାପ୍ତ ହୋଇ ରାତି ଅର୍ଥାତ୍ ଦ୍ୱାପର ଯୁଗ ନର୍କ ଦୁନିଆ ଆରମ୍ଭ ହେଲା, ସେତେବେଳେ ହିଁ ରାବଣ ଆସିଗଲା, ଯାହାକୁ ବାମ ମାର୍ଗ କୁହାଯାଉଛି। ତେବେ ବାମ ମାର୍ଗରେ ଯିବା ଦ୍ୱାରା ଦେବତାମାନଙ୍କର ଅବସ୍ଥା କ'ଣ ହେଲା ତାହା ମଧ୍ୟ ଦେଖାଇଛନ୍ତି। ଏବେ ପିଲାମାନଙ୍କୁ ସେବା କରିବା ଦରକାର। ଯିଏ ଯେତେ ଜାଗ୍ରତ ହେବେ ସେହିମାନେ ହିଁ ଅନ୍ୟମାନଙ୍କୁ ଜାଗ୍ରତ କରିପାରିବେ। ବାବା ତ ସମସ୍ତଙ୍କର ଶୁଭଚିନ୍ତକ, କହୁଛନ୍ତି ୟାଙ୍କୁ ମାୟାର ଚାପୁଡ଼ା ନ ଲାଗୁ। ଯଦି ବେମାର ହୋଇଯିବେ ତେବେ ସେବା କରିପାରିବେ ନାହିଁ। ଏଠାରେ ଜଗଦମ୍ବାକୁ ହିଁ ଜ୍ଞାନର କଳସ ମିଳୁଛି, ଲକ୍ଷ୍ମୀଙ୍କୁ ନୁହେଁ। ଲକ୍ଷ୍ମୀଙ୍କୁ ଧନ ଦେଇଛନ୍ତି ଯାହାଦ୍ୱାରା ସେ ଦାନ କରିବେ, କିନ୍ତୁ ସେଠାରେ ତ ଦାନ ପୁଣ୍ୟ କରାଯାଏ ନାହିଁ। ଦାନ ତ ସର୍ବଦା ଗରିବମାନଙ୍କୁ ହିଁ କରାଯାଏ। ତେବେ କନ୍ୟାମାନେ ମନ୍ଦିରକୁ ଯାଇ ଏହିଭଳି ବୁଝାଇଲେ ବହୁତ ଲୋକ ଆସିବେ, ତୁମକୁ ସାବାସୀ ଦେବେ, ପାଦ ତଳେ ପଡ଼ିବେ। ମାତାମାନଙ୍କର ମଧ୍ୟ ସମ୍ମାନ ରହିଛି। ଏ କଥା ମାତାମାନେ ଶୁଣିଲେ ମଧ୍ୟ ଖୁସି ହେବେ। ପୁରୁଷମାନଙ୍କର ପୁଣି ତ ନିଜର ଅଭିମାନ ରହିଥାଏ ନା। ବାବା ବୁଝାଉଛନ୍ତି ଏହି ସାକାରୀ ବାବା ହେଉଛନ୍ତି ବାହାର ଜାମି। ୟାଙ୍କ ଭିତରେ ଯେଉଁ ମାଲିକ ଲର୍ଡ଼ ରହୁଛନ୍ତି ସିଏ ହେଉଛନ୍ତି ସବୁ ମାଲିକଙ୍କର ମାଲିକ। କୃଷ୍ଣଙ୍କୁ ଲର୍ଡ଼ କୃଷ୍ଣ କୁହନ୍ତି ନା। ଆମେ ତ କହୁଛୁ କୃଷ୍ଣଙ୍କର ମଧ୍ୟ ମାଲିକ ହେଉଛନ୍ତି ପରମାତ୍ମା। ତାଙ୍କୁ ଏହି ବ୍ରହ୍ମାଙ୍କ ଶରୀର ରୂପୀ ଘର ଦିଆଯାଇଛି। ତେଣୁ ଇଏ ଲ୍ୟାଣ୍ଡ ଲେଡି ଲ୍ୟାଣ୍ଡ ଲର୍ଡ଼, ଅର୍ଥାତ୍ ଘର ମାଲକାଣୀ ଏବଂ ଘର ମାଲିକ ଉଭୟ ହେଲେ। କାରଣ ଇଏ ପୁରୁଷ ମଧ୍ୟ ଅଟନ୍ତି ଏବଂ ନାରୀ ମଧ୍ୟ ଅଟନ୍ତି। ଏସବୁ ବଡ଼ ବିଚିତ୍ର କଥା ନା। ବାବାଙ୍କୁ ଭୋଗ ଲାଗୁଛି। ଆଚ୍ଛା, ବାବାଙ୍କୁ ସମସ୍ତଙ୍କର ସ୍ନେହଭରା ସ୍ମୃତି ଜଣାଇବ। ବଡ଼ ଖୁସିର ସହିତ ବଡ଼ ଉସ୍ତାଦ ଅର୍ଥାତ୍ ବଡ଼ ଶିକ୍ଷକ ଶିବ ବାବାଙ୍କୁ ପ୍ରଣାମ ଜଣାଉଛୁ। ଏହା ମଧ୍ୟ ଏକ ପରମ୍ପରା। ଯେପରି ଆରମ୍ଭ ସମୟରେ ବହୁତ ସାକ୍ଷାତକାର ହେଉଥିଲା, ସେହିପରି ଅନ୍ତିମ ସମୟରେ ମଧ୍ୟ ବାବା ପିଲାମାନଙ୍କର ମନ ବହୁତ ଖୁସି କରାଇବେ। ଆଗକୁ ବହୁତ ପିଲା ଆସିବେ, ତେବେ ସେତେବେଳେ ଯାହା ସବୁ ହେବ ତାହା ସବୁ ଦେଖିବ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ରାତ୍ରି କ୍ଲାସ। ତୁମର ଏହି ଈଶ୍ୱରୀୟ ମିଶନ ଅର୍ଥାତ୍ ସେବା କାର୍ଯ୍ୟ ତ ଚାଲିଛି। ତେଣୁ ଯେଉଁମାନେ ଏହି ଦେବୀ ଦେବତା ଧର୍ମର ହୋଇଥିବେ ସେମାନେ ଆସିଯିବେ। ଯେପରି ସେମାନଙ୍କର ମିଶନ ହେଲା ଖ୍ରୀଷ୍ଟିଆନ କରିବା। ଯେଉଁମାନେ ଖ୍ରୀଷ୍ଟିଆନ ହେଉଛନ୍ତି ସେମାନଙ୍କୁ ଖ୍ରୀଷ୍ଟିଆନ କୂଳର ସୁଖ ମିଳୁଛି, ଦରମା ମଧ୍ୟ ବହୁତ ମିଳୁଛି। ସେଥିପାଇଁ ବହୁତ ଲୋକ ଖ୍ରୀଷ୍ଟିଆନ ହୋଇଯାଇଛନ୍ତି। ଭାରତବାସୀ ଏତେ ଦରମା ଆଦି ଦେଇପାରିବେ ନାହିଁ। ଏଠାରେ ତ ଦୁର୍ନୀତି ବହୁତ ହେଉଛି। ଲାଞ୍ଚ ନ ନେଲେ ଚାକିରି ମଧ୍ୟ ହରାଇବାକୁ ପଡ଼ୁଛି। ପିଲାମାନେ ବାବାଙ୍କୁ ପଚାରୁଛନ୍ତି, ଏହିଭଳି ପରିସ୍ଥିତିରେ କ'ଣ କରାଯିବ? ବାବା କହୁଛନ୍ତି, ଯୁକ୍ତିରେ କାର୍ଯ୍ୟ କର। ପୁଣି ଯଦି ନିହାତି ନେବାକୁ ପଡ଼ୁଛି ତେବେ ତାକୁ ଶୁଭ କାର୍ଯ୍ୟରେ ଅର୍ଥାତ୍ ସେବାରେ ଲଗାଇ ଦିଅ। ଏଠାରେ ତ ସମସ୍ତେ ବାବାଙ୍କୁ ଡାକୁଛନ୍ତି, ଏଠାକୁ ଆସି ଆମ ଭଳି ପତିତମାନଙ୍କୁ ପବିତ୍ର କର, ଆମକୁ ମୁକ୍ତି ଦିଅ, ଘରକୁ ନେଇଯାଅ। ବାବା ତ ନିଶ୍ଚିନ୍ତ ଘରକୁ ନେଇଯିବେ ନା। ଘରକୁ ଯିବା ପାଇଁ ହିଁ ତ ଏତେ ସବୁ ଭକ୍ତି ଇତ୍ୟାଦି କରୁଛନ୍ତି। କିନ୍ତୁ ଯେତେବେଳେ ବାବା ଆସିବେ ସେତେବେଳେ ତ ସାଥିରେ ନେବେ ନା। ଭଗବାନ ତ ଜଣେ ହିଁ ଅଟନ୍ତି। ଏମିତି ନୁହେଁ ଯେ ସମସ୍ତଙ୍କ ଭିତରେ ଭଗବାନ ଜ୍ଞାନ ଦେଉଛନ୍ତି। ତାଙ୍କର ତ ଆସିବା ହିଁ ସଙ୍ଗମ ଯୁଗରେ ହୋଇଥାଏ। ଏବେ ତୁମେ ଏଭଳି ସବୁ କଥା ମାନିପାରିବ ନାହିଁ। ଆଗରୁ ମାନୁଥିଲ, ଏବେ ତୁମେମାନେ ଭକ୍ତି କରୁନାହଁ। ତୁମେମାନେ କହୁଛ ଯେ ଆମେ ତ ପୂର୍ବରୁ ପୂଜା ମଧ୍ୟ କରୁଥିଲୁ, ଏବେ ବାବା ଆମକୁ ପୂଜ୍ୟ ଦେବତା କରିବା ପାଇଁ ଆସିଛନ୍ତି। ଶିଖମାନଙ୍କୁ ମଧ୍ୟ ତୁମେ ବୁଝାଅ। ଗାୟନ ଅଛି ନା ମନୁଷ୍ୟରୁ ଦେବତା। ଦେବତାମାନଙ୍କର ମହିମା ହେଉଛି ନା। ଦେବତାମାନେ ତ ସତ୍ୟ ଯୁଗରେ ହିଁ ଥାନ୍ତି। ଏବେ କଳିଯୁଗ, ବାବା ମଧ୍ୟ ସଙ୍ଗମ ଯୁଗରେ ଆସି ପୁରୁଷୋତ୍ତମ ହେବାର ଶିକ୍ଷା ଦେଉଛନ୍ତି। ଦେବତାମାନେ ହେଲେ ସମସ୍ତଙ୍କଠାରୁ ଉତ୍ତମ, ସେଥିପାଇଁ ତାଙ୍କୁ ଏତେ ପୂଜା କରୁଛନ୍ତି। ଯେଉଁମାନଙ୍କର ପୂଜା କରୁଛନ୍ତି ସେମାନେ ନିଶ୍ଚିତ କେବେ ଥିଲେ, ଏବେ ନାହାନ୍ତି। ଭାବୁଛନ୍ତି ଏହି ରାଜଧାନୀ ଅତୀତ ହୋଇଯାଇଛି। ଏବେ ତୁମେମାନେ ହେଲ ଗୁପ୍ତ। କେହି କ'ଣ ଜାଣୁଛନ୍ତି କି ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ? ତୁମେମାନେ ଜାଣିଛ ଯେ ଆମେ ଈଶ୍ୱରୀୟ ପାଠ ପଢ଼ି ଏଇଭଳି ହେବୁ। ସେଇଥିପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ତେବେ ତାଙ୍କୁ କାହିଁକି ମନେ ନ ପକାଇବ?
ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ।
ଆଚ୍ଛା, ଆତ୍ମିକ ପିଲାମାନଙ୍କୁ ଆତ୍ମିକ ବାବା ଏବଂ ଦାଦାଙ୍କର ସ୍ନେହଭରା ସ୍ମୃତି, ଶୁଭରାତ୍ରି ଏବଂ ନମସ୍ତେ। ଆତ୍ମିକ ପିଲାଙ୍କର ଆତ୍ମିକ ବାବାଙ୍କୁ ସ୍ନେହଭରା ସ୍ମୃତି, ଶୁଭରାତ୍ରି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଏହି ଦୁନିଆରେ କୌଣସି ବାହ୍ୟ ଚାକଚକ୍ୟ କରିବା ପରିବର୍ତ୍ତେ ପୂର୍ଣ୍ଣ ସଫଳତା ପାଇବା ପାଇଁ ଗୁପ୍ତ ପୁରୁଷାର୍ଥ କରିବାକୁ ହେବ। ନମ୍ବର 2, ଏହି ରଙ୍ଗ ବେରଙ୍ଗୀ ଦୁନିଆ ପ୍ରତି ଆକର୍ଷିତ ହେବାର ନାହିଁ। ନଷ୍ଟମହା ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବା ସହିତ ସେବା କରିବାକୁ ହେବ। ସମସ୍ତଙ୍କର ଶ୍ରେଷ୍ଠ ଭାଗ୍ୟ ଗଢ଼ିବାକୁ ହେବ। ବରଦାନ, ଦିଲାରାମ ବାବାଙ୍କର ସ୍ମୃତି ଦ୍ୱାରା ତିନି କାଳକୁ ସୁଖଦାୟୀ କରୁଥିବା ଇଚ୍ଛାମୁକ୍ତ ହୁଅ। ଯେଉଁ ପିଲାମାନଙ୍କ ହୃଦୟରେ ଏକମାତ୍ର ଦିଲାରାମ ବାବାଙ୍କର ସ୍ମୃତି ରହିଛି, ସେମାନେ ସର୍ବଦା ବାହା ବାହାର ଗୀତ ଗାଇବାରେ ଲାଗିଛନ୍ତି। ସେମାନଙ୍କ ମନରୁ ସ୍ୱପ୍ନରେ ମଧ୍ୟ ହାୟ ଶବ୍ଦ ବାହାରି ପାରିବ ନାହିଁ। କାହିଁକି ନା ଯାହା ହେଲା ତାହା ମଧ୍ୟ ବାହା, ଯାହା ହେଉଛି ମଧ୍ୟ ବାହା ଏବଂ ଯାହା ହେବାର ଅଛି ମଧ୍ୟ ବାହା। ତିନୋଟି ଯାକ କାଳର ବାହା ବାହା ଅଟେ, ଅର୍ଥାତ୍ ଭଲରୁ ଭଲ। ଯେଉଁଠାରେ ସବୁକିଛି ଭଲ ହେଉଥିବ ସେଠାରେ କୌଣସି ଇଚ୍ଛା ଉତ୍ପନ୍ନ ହୋଇପାରିବ ନାହିଁ। କାହିଁକି ନା ଭଲ ସେତେବେଳକୁ କୁହାଯିବ ଯେତେବେଳେ ସର୍ବବ୍ୟାପ୍ତି ସମ୍ପନ୍ନ ହୋଇଯିବ। ତେଣୁ ପ୍ରାପ୍ତି ସମ୍ପନ୍ନ ହେବା ହିଁ ଇଚ୍ଛାମୁକ୍ତ ହେବାକୁ ହେବ। ସ୍ଲୋଗାନ, ନିଜର ସଂସ୍କାରକୁ ଏହିଭଳି ଶୀତଳ କରିଦିଅ ଯାହାକି ଉତ୍ତେଜିତ ହେବା ବା କାହା ଉପରେ ହାକିମ ଦେଖାଇବାର ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ମୁଁ ସର୍ବସୁଖଦାତା ଆତ୍ମା ଅଟେ। ମୁଁ ଶୀତଳ ଆତ୍ମା ଅଟେ। ମୁଁ ଇଚ୍ଛାମୁକ୍ତ ଆତ୍ମା ଅଟେ।